ସଂଳାପ। ଅନାର ଗଛ, ଆମ ରାଜା, ଆପଣ ସତ୍ୟରେ ଏହି ବାଘର ରାଜା। ଆଜି ଆମକୁ ବଞ୍ଚାଇଛନ୍ତି। ଧନ୍ୟବାଦ। ସେବ ଗଛ, ଆମ ରାଜା, ମୋତେ ମାଫ କରନ୍ତୁ। ଆଜି ମୁଁ ମଧ୍ୟ ଆପଣଙ୍କ ଦୟାରେ ବଞ୍ଚିଗଲି। ଆପଣ ତ ଫଳମାନଙ୍କ ରାଜା। ଆମ ରାଜା, ଏହା ତ ମୋର କର୍ତ୍ତବ୍ୟ ଥିଲା। ସମୟ କଷ୍ଟରେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ। ଭିଓ। ଆମ ରାଜାଙ୍କ ଉତ୍ତର ଶୁଣି ସମସ୍ତ ଗଛ ଖୁସି ହେଲେ। ଏହିଠାରୁ ପରେ ସମସ୍ତ ଫଳ ଗଛ ପ୍ରତି ଅନ୍ୟର ଆଦର କରିବା ଶିଖିଲେ। ସମସ୍ତେ ବୁଝିଲେ ଯେ ପ୍ରତ୍ୟେକ ଫଳର ନିଜ ଉପଯୋଗ ଅଛି ଏବଂ ଏହି ହିଁ ବାଗିଚାର ସୌନ୍ଦର୍ଯ୍ୟ। ସଂଳାପ। ସେବ ଗଛ, ଅନାର ଭଉଣୀ, ଏଥିରେ ମୁଁ ସବୁଠୁ ପ୍ରଶଂସିତ। ତୁମେ ମଧ୍ୟ ମୋ ଭଳି ଚେଷ୍ଟା କର। ଦିକ୍କତ ହେଲେ କହିବା। ଅନାର ଗଛ, ଠିକ ଅଛି, କିନ୍ତୁ ମୁଁ ଆମ ରାଜାଙ୍କ ପ୍ରଶଂସା ଶୁଣିଛି। ସେବ ଗଛ, ଲୋକେ ଡର କରି ତାଙ୍କୁ ଭଲ କୁହନ୍ତି। ମୁଁ ତ ତାଙ୍କୁ ଡରୁନି। ତୁମେ ମଧ୍ୟ ଡରିବା ନାହିଁ। ଭିଓ। ଏକଦିନ ବିପୁଳ ତୁଫାନ ଆସିଲା। ସମସ୍ତ ଗଛ ଡରିଗଲେ। ବଡ଼ ଗଛମାନଙ୍କ ଜଡ଼ ଡଗମଗାଉଥିଲା। ଆମ ରାଜା ତାଙ୍କର ଶକ୍ତିଶାଳୀ ଶାଖା ସହିତ ଛୋଟ ଗଛମାନଙ୍କୁ ରକ୍ଷା କଲେ। ତୁଫାନ ଆସି ଆମ ରାଜାଙ୍କୁ ଟକରି ଦେଉଥିଲା, ତେବେ ଆମ ରାଜା ଅନ୍ୟମାନଙ୍କୁ ଢାକି ରଖିଥିଲେ। ସେବ ଓ ଅନାର ଗଛ ମଧ୍ୟ ତାଙ୍କ ଦୟାରେ ରକ୍ଷା ପାଇଲେ। ତଥାପି ଆମ ରାଜାଙ୍କ ପ୍ରଶଂସା ସେବ ଗଛକୁ ଚୁଭୁଥିଲା। ଏହି କାରଣରୁ ସେ ଅନ୍ୟ ଗଛମାନଙ୍କ ସହ ଅନେକ ବେଳେ ଖଣ୍ଡ ଖଣ୍ଡ କରୁଥିଲା। ସଂଳାପ। ସେବ ଗଛ, ତୁମେମାନେ ଏତେ ଡରୁଥାଅ। ଆମ ରାଜା, ଆମ ରାଜା। ମୋତେ ଦେଖ, ମୋର ଫଳ ଦେଖ, କେତେ ସୁନ୍ଦର ଓ ସ୍ୱାଦିଷ୍ଟ। ମୁଁ ଏଠିରେ ସବୁଠୁ ଶ୍ରେଷ୍ଠ। ଦ୍ୱିତୀୟ ଗଛ, ତୁମ ଭାବନା ଭୁଲ। ତୁମ ଭଲ ଅଛ, କିନ୍ତୁ ଆମ ରାଜାଙ୍କ ଦେଖିଲେ ବୁଝିପାରିବ। ଭିଓ। ଏକଦିନ ବାଗିଚାରେ ଏକ ନୂତନ ଗଛ ଲଗାଯାଇଲା। ଏହା ଥିଲା ଅନାର ଗଛ। ଏହା ସୁନ୍ଦର ଫଳ ଏବଂ ମଜାର ଦାନା ସହିତ ଆସିଲା। ସମସ୍ତେ ତାଙ୍କୁ ସ୍ୱାଗତ କଲେ। ସେବ ଗଛ ଚିନ୍ତା କଲା, ଏହି ଅନାର ଗଛକୁ ମୋର ପାଖକୁ ଆଣିବି। ସଂଳାପ। ନିମ ଗଛ, ଦେଖ ବନ୍ଧୁ, ଆମ ରାଜା ଆମେ ସହ କେତେ ସାହାଯ୍ୟ କରନ୍ତି। ସେ ନଥାନ୍ତେ ଆମେ ବଢ଼ି ପାରନଥାନ୍ତୁ। ଦ୍ୱିତୀୟ ଗଛ, ହଁ ବନ୍ଧୁ, ବୋଲି କହିଛ। ଭିଓ। ଆମ ରାଜାଙ୍କ ସମ୍ପର୍କରେ ସମସ୍ତେ ପ୍ରଶଂସା କରୁଥିଲେ, କିନ୍ତୁ ତାଙ୍କୁ କେବେ ଅହଙ୍କାର ହେଉନଥିଲା। ତାଙ୍କ ଫଳ ବଡ଼ ମିଠା ଏବଂ ରସାଳ ଥିଲେ। ଯେ କାହାକୁ ଦିଅ, ସେ ଖୁସି ହେଉଥିଲେ। ତାଙ୍କ ପାଖରେ ଏକ ଛୋଟ ଏବଂ ନାଜୁକ ସେବ ଗଛ ଥିଲା। ତାହା ଲାଲ ଏବଂ ଚମକିଲା ଥିଲା। ସେବ ଗଛ ବିଚାର କରୁଥିଲା, କାଶ ମୁଁ ମଧ୍ୟ ଆମ ରାଜା ପରି ବଡ଼ ଓ ଶକ୍ତିଶାଳୀ ହେଉଥିଲି। କିନ୍ତୁ ସେ ନିଜ ଫଳ ଉପରେ ଗର୍ବ କରୁଥିଲା।